ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁଲପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ମୁଁ ତ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ତ ଏବେ ମୁଁ ଚାଲିଲି ଚୁଡ଼ି ସେଟ୍ କରିକି ପିନ୍ଧିବା ପାଇଁ। ତ ଚାଲନ୍ତୁ, ମୁଁ ଚୁଡ଼ି ସେଟ୍ କରିକି ପିନ୍ଧି ସାରି ଆପଣମାନଙ୍କ ସହିତ। ଚୁଡ଼ି ପିନ୍ଧିବା ଆଗରୁ ମୁଁ ଆପଣମାନଙ୍କ ସହିତ ମୋ ମେହେନ୍ଦି ଡିଜାଇନଟା ସେୟାର କରିଦେଉଛି। କେତେ ସୁନ୍ଦର ବାଜିଛି ଦେଖିଲେ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଫାଇନାଲି ମୋର ଚୁଡ଼ି ପିନ୍ଧିବା ରେଡ଼ି ହେଇଯାଇଛି, ମାନେ ଚୁଡ଼ି ପିନ୍ଧିବା ସରିଯାଇଛି। ତ ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା ଆମର କେମିତି କ'ଣ ପୂଜା ହେଉଛି।
ଆଉ ଏଇଠି ଆମର ପୂଜା ଥାଳି ସଜଡ଼ା ହେଇଯାଇଛି। ଭୋଗ ଯେଉଁ ତଳେ ଆମର ମାଆଙ୍କ ପାଖରେ, ବୃନ୍ଦାବତୀଙ୍କ ପାଖରେ ପୂଜା ହେବ। ସାହିଲ ପୁରା ତାକୁ ସଜାଡ଼ି ସଜାଡ଼ି ସୁନ୍ଦର ଭାବେ ଥୋଉଛନ୍ତି। ଦେଖୁଛନ୍ତି ତ ଆପଣମାନେ। ଆଉ ମୁଁ ଯେମିତି ସବୁବେଳେ ଆପଣମାନଙ୍କୁ କହିସାରିଛି କି ଆମର ସବୁ କାମ ମାଆଙ୍କ ପାଖରୁ ଆରମ୍ଭ ହୁଏ। ତ ଏଇଠି ମାଆଙ୍କ ପାଖକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାଉଥିଲା ପ୍ରଥମେ, ଯିଏକି ଆମର ଗ୍ରାମ ଦେବତୀ ଅଛନ୍ତି।
କେବଳ ନୈବେଦ୍ୟ, ଖାଲି ଚଣ୍ଡ।
କଣ ବସେଇନି ଆକୁ? ସିଏ ଜନ୍ମ ନା ନନା ଆକୁ।
ତୁ ଉଠୁନ ନନସେନ୍ସ।
ମନ୍ଦାର ଫୁଲ କଳସ ଦେଇଥିଲି।
ଜ୍ଞାନାୟ ନମୋ, ବୈରାଗ୍ୟାୟ ନମୋ, ଐଶ୍ୱର୍ଯ୍ୟାୟ ନମୋ, ବ୍ରହ୍ମଣେ ନମୋ ଇତ୍ୟାୟଂ ସମର୍ପୟାମି। ଚଣ୍ଡ ନୈବେଦ୍ୟଂ ଦେବତାୟଂ ସମର୍ପୟାମି। ଲକ୍ଷ୍ମୀନାରାୟଣ ଦେବତାୟଂ ଚଣ୍ଡ ନୈବେଦ୍ୟଂ ଦେବତାୟ ପ୍ରତିମାଲ୍ୟାତ୍ମ ଦେବତାୟ ନମସ୍କାର।
ଆଉ ଟିକେ ଏମିତି ବିପ୍ର
ଭକ୍ତାୟଂ ସମର୍ପୟାମି। କପଡ଼ା ଦେବତାୟଂ ପୁଷ୍ପଂ ଦେବତାୟ। ଆସ୍ତେ ଲୁଗା ଲାଗିବ, ଦୀପଟା ଆଳତି ଲାଗୁ।
ମା, ତୋର କି କାହା ପାଇଁ ସାବିତ୍ରୀ କରିବୁ?
ତ ଏବେ ସବୁ ପୂଜା ସରିଲା ତଳେ ଆମର। ତଳେ ପୂଜା ସରିଲା ପରେ ଯେଉଁ ସବୁ ଶାଢ଼ୀ ସବୁ ପୂଜା ହେଇଥିଲା, ସମସ୍ତେ ଯିଏ ଯେଝା ଯେଝା ନେଇକି ଗଲେ। ଏବେ ଆମେ ସେଇଟାକୁ ପିନ୍ଧିବୁ। ପିନ୍ଧିକି ସମସ୍ତଙ୍କୁ ମୁଣ୍ଡିଆ ମରା ହେବ, ଯେମିତି ଆମର ରିଚୁଆଲ୍ସ ଅଛି।
ସେଇ ସବୁ ଜିନିଷ କରାହେବ। ମୁଁ ଦେଖୁଛି ମୁଁ ଆପଣମାନଙ୍କ ସହିତ କେମିତି କ'ଣ ଭିଡ଼ିଓ ସେୟାର କରିପାରିବି, କିନ୍ତୁ ହଁ, କିଛିଟା କ୍ଲିପ୍ ତ ମୁଁ ନିଶ୍ଚିତ ଭାବେ ନେବି। ସେ ପର୍ଯ୍ୟନ୍ତ ଜମା ବି ଭିଡ଼ିଓକୁ ସ୍କିପ୍ ନ କରିକି ଏମିତି ଦେଖି ଚାଲନ୍ତୁ। ଆଣ୍ଡ ଏବେ ମୁଁ ଆସିକି ପାର୍ଲରରେ ପୂଜା ଫୂଜା ସବୁ ସରିଲା। ଆପଣ ହାଲତରୁ ଦେଖି ପୁରା ଜାଣିପାରୁଥିବେ। ହାଇ କହିଦିଅ।
ହ୍ୟାଲୋ।
ସବୁଠୁ ଡିଫିକଲ୍ଟ ଟାସ୍କ
ମେକଅପ୍ ଭିତରେ ନା?
ମେକଅପ୍ରେ ଆଖିରେ ଲେନ୍ସ ମାନେ ମୋ ପାଇଁ ଦେଖୁଛନ୍ତି ଏ ଭାଇ। Thank you. ସବୁବେଳେ ଏତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବନେଇ ଦେଉଛ ମୋତେ। ମେକଅପ୍ ନେଇଗଲେ ଫେସ୍ଟା ପୁରା ଚେଞ୍ଜ ମଣିଷ।
ମେକଅପ୍ ନେଇଗଲେ ଫେସ୍ କେବେ ଚେଞ୍ଜ ହୁଏନି।
ଲୁକ୍ ଚେଞ୍ଜ ହେଇଯାଏ, ଆଉ କ'ଣ ହୁଏ?
ନା। ଆକ୍ଚୁଆଲି ମେକଅପ୍ ନେଲେ ତମ ଟିକେ ଏନହାନ୍ସ ଲାଗ, ବଟ୍ ଯେମିତି ସୁନ୍ଦର ବି ସେମିତି।
ନାଇଁ।
ଆମେ କ'ଣ ଏକ୍ସଟ୍ରା ସୁନ୍ଦର କରିପାରିବୁ?
ମେକଅପ୍ର କରାମତି ଏବେ ପୁରା ଜୋରସୋର ଚାଲିଛି। ଆ ଆ।
ଆଉ ଟିକେ ଉପରେ ଲଗେଇଥିଲେ ତମ ମୁଣ୍ଡ ବିନ୍ଧିବ।
3, 2, 1, start ବୋଲ। ସେପଟକୁ ହାତଟା ଜଷ୍ଟ ଏଟା ଟିକେ, ହଁ, ସ୍ଲାଇଡ୍ ଏପଟ ତଳକୁ ଟିକେ ଦେଖ, ରାଣ୍ଡମ୍ ଲୁକ୍ ରଖିବ ହେଲା। ଗୋଟେ କାନ୍ଧ ଉପରେ ହାତ ରଖିଏ। ସ୍ମାଇଲ୍ ଫେସ୍, ଫେସ୍ ଟିକେ ଡାଉନ୍।
ରୁହ ଟିକେ, ମୁଁ ଫଟୋ ଉଠେଇନି। ଭାଉଜ, ଧର, ପ୍ଲେଟ୍ ଧର।
ଏବେ ସଜାଡୁଛୁ।
ରୁହ, ମୁଁ ଭିଡିଓ ତ ନେଇ ନାହିଁ, ତମେ ସଜାଡ଼ିବ କଣ? ମୁଁ ମୋ ଷ୍ଟୋରିରେ ଭିଡିଓ ନଉଛି ହେଲା।
ସେଟା ପୁରା ଟୁକି ଗଲାଣି ଧୀରେ ଧୀରେ।
ତମେ ତ ପେନସିଲ ବ୍ୟାଗ କରିଦବ।
ତ ଏଇଠି ଆମ ଚାରି ଜଣଙ୍କର ଫଟୋ ଉଠା ଚାଲିଥିଲା। ତ ଲେଫ୍ଟରୁ ଯିଏ ବସିଛନ୍ତି ସେ ହେଉଛନ୍ତି ରେଡ଼୍ ଶାଢ଼ୀରେ ପୂନମ ଅପା, ତାଙ୍କ ସାଇଡ଼୍ରେ ମିମି, ତାପରେ ତ ମାମା ଆପଣ ଜାଣିଛନ୍ତି। ଆଉ
ମୋ ଭାଇଟା।
ତ ଆପଣମାନଙ୍କୁ ଯେମିତି ଦେଖେଇଲି, ସେମିତି ଆମର ସାବିତ୍ରୀ ସେଲିବ୍ରେସନ୍ ହେଇଥିଲା। ଆକ୍ଚୁଆଲି ଗୋଟେ କଥା କ'ଣ କହିଲେ, ମୁଁ ଯେତେବେଳେ ଫର୍ଷ୍ଟ ଶାଢ଼ୀଟା ପିନ୍ଧିଥିଲି ନା, ରେଡ଼୍ ଶାଢ଼ୀ, ତ ସେତେବେଳେ ଗୋଟେ ପୂଜା ସାରି ଦେଇଥିଲି, କିନ୍ତୁ ସେତେବେଳେ ଭିଡ଼ିଓ କ୍ଲିପ୍ ବଗେରା କିଛି ବି ନେଇନଥିଲି। ଗୋଡ଼ ଧୁଆ ପୂଜା ବି ସବୁ ସେଇ ସମୟରେ ହିଁ ସରିଯାଇଥିଲା। ତ ଏତେବେଳେ ଖାଲି ମୋତେ ନୂଆ ଶାଢ଼ୀ ପିନ୍ଧିକି ପୂଜା କରିକି ମୁଣ୍ଡିଆ ମାରିବାର ଥିଲା। ତ ସେତିକି କ୍ଲିପ୍ଟା ଯାହା ଆପଣଙ୍କ ପାଖକୁ ଯାଇଛି।